ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟିନୁ ଭାଇ ଆର୍ଟ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ପ୍ରାୟ କେତେ ଦିନ ହେଲା ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିନଥିଲି, କାରଣ ଏଠି ରମଜାନ ଥିଲା ଦୁବାଇରେ, ଆଉ ଅଧିକାଂଶ ବୁଲାବୁଲି କରିବା ପାଇଁ ମଧ୍ୟ। ଆଉ ତମେ ଆଉ ଠାର ନା କ'ଣ ଠାରା ହେଉଛି? ଖାଦ୍ୟ ଜିନିଷ କ'ଣ କ'ଣ ଖାଇବେ? ସିଧା ଟଙ୍କାଟେ ପଡ଼ିଛି ସବୁ। ଟଙ୍କାଟେ ଯାହା କିଣିବା କଥା କିଣ, ବାକି ପରେ ଦେଖିବା ଖର୍ଚ୍ଚ ହେବ। ଖାଇନି କିଛି, ମାଂସ ଆଣ। ସିଧର ଆଣିବା ପାଇଁ କ'ଣ ଗଲେ, ଭୋକ ଲାଗିଲାଣି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ସୋସିଆଲ ମିଡ଼ିଆରେ କେବେ କେବେ ଭିଡ଼ିଓ ଦେଖିଲେ ଏକ୍ସପେରିମେଣ୍ଟ ଜାଗା ଗୁଡ଼ା ସବୁ ଯାକ ଶୁଣିବାକୁ ମିଳୁଛି। ଭଲ ଯେତିକି ଖରାପ ସେତିକି ରହୁଛି। କ'ଣ କରିବା? କ'ଣ bun cream cake, cream cake, cream cake. ଆଉ ଧୀରେ ଧୀରେ ଦେଖ, ଆପଣମାନେ ଆସିବେ, ପଇସା ବାହାର ଦେଶରେ ପଇସା ଅଛି ମୁଁ ମାନୁଛି, କିନ୍ତୁ ପଇସା ଅଛି, କିନ୍ତୁ ବନ୍ଧୁ ବାନ୍ଧବ ସମ୍ପର୍କ ସାଙ୍ଗସାଥି ସବୁ ଜିନିଷକୁ ଯଦି ଛାଡ଼ିକି ଯଦି ଆମେ ବାହାର ଦେଶକୁ ଆସିଲେ, ତାହେଲେ ଆମେ ବାହାର ଦେଶରେ ପଇସା ଇନକମ୍ କରିପାରିବା। ଯଦି ସେ ଜିନିଷଟା ଯଦି ଆମେ କରିକି ଯଦି ଲାଇଫକୁ ମାନେ ଷ୍ଟ୍ରଗଲ୍, ମେନ୍ ଜିନିଷ ହେଉଛି ଷ୍ଟ୍ରଗଲ୍। ତୁମେ ଯଦି ଛୋଟ ଚାଇଲ୍ଡ ମାନେ ଛୋଟବେଳୁ ଯଦି ତୁମେ ଷ୍ଟ୍ରଗଲ୍ କରିଦିଅ, ତାହେଲେ ତୁମେ ବଡ଼ ବେଳୁ ଟିକେ ଭଲରେ ରହିପାରିବ। ଆମେ ମଧ୍ୟସ୍ଥ ଲୋକ। କ'ଣ ହେଲା? କେକ୍ ନାହିଁ?
ନାହିଁ କି ସମୋସା ନାହିଁ, ବ୍ରେଡ୍ ଉଠାନ୍ତିନି ଆଉ।
ନା, ମୁଁ ଖାଇବେନି, ତେଲ ଜିନିଷ ଖାଉନି। ସିଧର ଆମ ଗୋଟେ ସିଧର ଦେଖୁଛନ୍ତି ଖାଇବା ପାଇଁ। ମୁଁ ତ ବ୍ରେଡ଼୍ ଖାଏନି, ତେଲ ଜିନିଷ ମୁଁ ଖାଉନି। ଆଉ ସେଥି ଯୋଗୁରୁ ଲାଇଫ୍ରେ କେବେ ହେଲେ ଆପଣମାନେ ଦେଖିଥିବେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଷ୍ଟ୍ରଗଲ୍ ଯଦି ଯେଉଁ ମଣିଷ ତାର ବୁଲି ଆସ, ଯେଉଁ ମଣିଷ ଲାଇଫ୍ରେ ଷ୍ଟ୍ରଗଲ୍ କଲା ସିଏ ହିଁ ମଣିଷ। କ'ଣ ସିଧର? ହଁ, ବୁଲିବା। କ'ଣ କହିଲ? ଯଦି ଲାଇଫ୍ରେ ଷ୍ଟ୍ରଗଲ୍ ନ କରିଗଲେ, ଯଦି ଲାଇଫ୍ରେ ଷ୍ଟ୍ରଗଲ୍ ନ କରିବ କ'ଣ ହେବ? ଖରାପ ନା? ମେନ୍ ଲାଇଫ୍ରେ ଷ୍ଟ୍ରଗଲ୍, ଯଦି ଜୀବନରେ ଷ୍ଟ୍ରଗଲ୍ ନ କଲେ ହେବନି। ହଉ, ଆପଣ ଯଦି ମୋର କଣ୍ଟାକ୍ଟରେ ଆସିବାକୁ ଚାହାନ୍ତି, ତାହେଲେ ଟିନୁ ଭାଇ ଆର୍ଟ ମୋର ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା। ଏପଟେ ଆସ ନହେଲେ ବୁଲି ପଳା। ଟିନୁ ଭାଇ ଆର୍ଟ ଚ୍ୟାନେଲ୍କୁ ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଏବଂ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ରମଜାନର 5 ଦିନ ଛୁଟି ଥିଲା, 5 ଦିନ ଆରବ କଣ୍ଟ୍ରିରେ ବିତିଗଲା। ଆଉ କାଲିଠୁ ଡ୍ୟୁଟି 8 ଘଣ୍ଟା ଷ୍ଟାର୍ଟ ହେଇଯିବ। ଡ୍ୟୁଟିରୁ ଡ୍ୟୁଟି କରୁ କରୁ ଆଁ? ନାଇଁ, ତାଙ୍କେ ସିଧର କ'ଣ କହୁଛନ୍ତି, ଆଉ କ'ଣ ପାଇଁ କରୁଛ? ଯେମିତି ଲୋକମାନେ ବ୍ଲଗ୍ କରୁଛନ୍ତି, ବଟ୍ କହୁଛନ୍ତି, ସେମିତି ଦେଖ, ଇଂଲିଶ ଆସେ, କିନ୍ତୁ କେଉଁ ଜାଗାରେ ତାକୁ କୁହାଯାଏ ତାର ସେଣ୍ଟେନ୍ସ ମୁଁ ଜାଣିଛି। ମୁଁ ଆପଣଙ୍କୁ ଇଂଲିଶରେ ମିନିଙ୍ଗସ୍ ଗୁଡ଼ା କହିଦେବି। Everything's always fine in the all staff in stop subscribe. ଲୋକମାନେ କେତେ ଲୋକ ବୁଝିଅଛନ୍ତି, କେତେ ଲୋକ ବୁଝିପାରିବେନି। କ'ଣ ବୁଝିପାରିବେ, କିନ୍ତୁ ମୋତେ ସବୁ ଜାଗାରେ ଇଂଲିଶ ଲାଙ୍ଗୁଏଜ୍ କହିବାକୁ ମୋତେ ଭଲ ଲାଗେନି। ଆମେ ଓଡ଼ିଆ, ଆମେ ଓଡ଼ିଆର ମାତୃତ୍ୱ ଜାଣିଛୁ। ଯଦି ଯେଉଁ ଯେମିତି କାମରେ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଲାଗୁ ହେବ, ସେ ଟାଇମ୍ରେ ଆମେ ଇଂଲିଶ ଲାଙ୍ଗୁଏଜ୍ କରିବା। ଆଉ ହଁ, ମୁଁ କ'ଣ କହୁଥିଲି? ରମଜାନ ସରିଲା, କାଲିଠୁ ଆଉଥରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଡ୍ୟୁଟି ଆସିବା ସବୁ ଟାଇମ୍ ହେଇଯାଉଛି। ଜଲ୍ଦି କପଡ଼ା ପତ୍ର ସଫା କରିକିରି ଫ୍ରେଶ୍ ହେଇକିରି ଆଉଥରେ କ୍ୟାଣ୍ଟିନ୍ ଖାଇବା ପାଇଁ। ଏମିତି ଗୋଟେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ, ଡେଟ୍ ଯିବାର ଯାଉଛି। ଆଉ ଭଲସେ ଚାଲିଛି ଭଗବାନଙ୍କ ଦୟାରୁ। ମୁଁ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଗୋଟେ ଭଲ ଅଛି। ସମସ୍ତେ ଭଲରେ ରୁହନ୍ତୁ।
ଆଉ ଥରେ ନେକ୍ସଟ ବ୍ଲଗ୍ରେ ମୁଁ ବାକି କଥା କହିବି। ସମସ୍ତଙ୍କୁ ବାଏ ବାଏ। ଆଉ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଟେକ୍ କେୟାର। ସିଧାର ବାବୁ, ବାଏ ବାଏ।